କୋର୍ଟ ରୁ ଫେରିବା ବାଟରେ ବାପକୁ ଆକ୍ରମଣ କରି ପୁଅକୁ ଅପହରଣ। ନନ୍ଦୀପଦା ଥାନାରେ ଏତଲା ଦେଲେ ପରିବାର। ବାପ ଡାକ୍ତରଖାନାରେ ଭର୍ତ୍ତି। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଲା ଅପହର୍ତ୍ତା। କୋର୍ଟରୁ ଫେରିବା ବାଟରେ ବାପକୁ ଆକ୍ରମଣ କରି ପୁଅକୁ ଅପହରଣ। ନନ୍ଦୀପଦା ଥାନାରେ ଏତଲା ଦେଲେ ପରିବାର। ବାପ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଲା ଅପହର୍ତ୍ତା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ପନ୍ଦାଡ଼ ଗ୍ରାମରେ। ଅଭିଯୋଗ ଅନୁଯାୟୀ ନରେନ୍ଦ୍ର ନାୟକ ଓ ତାଙ୍କ ସାନ ପୁଅ ସନାତନ ଗତକାଲି ଅପରାହ୍ନରେ ହାଟଡିହି ଜେଏମ୍ଏଫ୍ସି କୋର୍ଟକୁ ଏକ ମାମଲାରେ ହାଜିରା ଦେବାକୁ ଯାଇ ଘରକୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରକୁ ମାଡ଼ ମାରି ବିଲକୁ ଫିଙ୍ଗିଦେଇ ପୁଅ ସନାତନକୁ ଉଠାଇ ନେଇ ପଳାଇ ଦେଇଥିଲେ। ଖବର ପାଇ ନରେନ୍ଦ୍ରଙ୍କ ପରିବାର ଲୋକେ କିଛି ଗ୍ରାମବାସୀଙ୍କ ସହଯୋଗରେ ନରେନ୍ଦ୍ରଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ନରେନ୍ଦ୍ରଙ୍କ ପତ୍ନୀ ପଦ୍ମାବତୀ ନାୟକ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକମାନେ ନରେନ୍ଦ୍ରଙ୍କ ଘରକୁ ଫୋନ୍ କରି 5 ଲକ୍ଷ ଦେଲେ ଯାଇ ପୁଅକୁ ପାଇବ, ନଚେତ୍ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଏହି ଘଟଣାରେ ସେହି ଗ୍ରାମର ଜଣେ ଯୁବକ ସମ୍ପୃକ୍ତି ଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯାଇଥିବା ଜଣାଯାଇଛି। ଘଟଣାକୁ 20 ଘଣ୍ଟା ବିତିବାକୁ ବସିଥିବା ବେଳେ ପୋଲିସ ଅପହୃତ ଯୁବକକୁ ଉଦ୍ଧାର କରିପାରିନି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।